ଦେଖ, ଏବେ ଆମେ ଯେଉଁ ଫିଟରର ଫାର୍ଷ୍ଟ ସେମିଷ୍ଟର ସରିଗଲା, ଓକେ। କ'ଣ ସରିଗଲା? ଫାର୍ଷ୍ଟ ସେମିଷ୍ଟର ସରିଗଲା। ସେକେଣ୍ଡ ସେମିଷ୍ଟରର ଯେଉଁ NSQF level 5 ଅଛି, ଓକେ, ଆମେ ଏବେ NSQF level 5ର ଯେଉଁ ଫିଟର ଥିଓରି ବି ଅଛି, ତା ଉପରେ ଆଲୋଚନା କରୁଛେ। ଯେଉଁ ଫାର୍ଷ୍ଟ ଇୟର ଯେଉଁ ଭଲ୍ୟୁମ୍ 2, ମାନେ ଯେଉଁ ସେକେଣ୍ଡ ସେମିଷ୍ଟର ଯେଉଁଟା, କେଉଁଟା? Second semester, okay. Second ସେମିଷ୍ଟରର ଆମେ ତାର ଅବଜେକ୍ଟିଭ କରିବା, ଓକେ। ସେକେଣ୍ଡ ତାର ଆସାଇନମେଣ୍ଟ ଟେଷ୍ଟଟାକୁ ଆମେ କରିବା। କାହାର? ସେକେଣ୍ଡ ସେମିଷ୍ଟରର, ଓକେ। ଦେଖ, ଏବେ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। ଦେଖ, ଆମେ ଆଜି କ'ଣ କରିବା, କେତେ ଏକ୍ସରସାଇଜ କରିବା ନା ଏକ୍ସରସାଇଜ କେତେ ନା ଆମର ଯେଉଁ 2 ପଏଣ୍ଟ, ଓକେ, 2.1 ପଏଣ୍ଟ କେତେ ନା ଆମର 60 ସରିଥିଲା, ଏଠି 61, ଓକେ। 2.1.61 ଦେଖିବ ତୁମେ, ବହିରେ ବି ଲେଖା ହେଇଥିବ, ଓକେ। ଯେଉଁ ସେକେଣ୍ଡ ସେମିଷ୍ଟରର ଯେଉଁ ଫାର୍ଷ୍ଟ ଆସାଇନମେଣ୍ଟଟା ଅଛି, ଓକେ, ସେଥିରେ କ'ଣ ଏକ୍ସରସାଇଜରେ ନା 2.1.61, ଓକେ। ତାହେଲେ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 1ରେ କହିଲା, "What is the name of the twist drill?" Okay, ଏଇ ଯେଉଁ ଡ୍ରିଲ୍ଟା ଦେଇଛି, ଟୁଇଷ୍ଟ ଡ୍ରିଲ୍ଟା, ଟୁଇଷ୍ଟ ଡ୍ରିଲ୍ କେଉଁଟା? ଯେଉଁଟା ଏମିତି ମୁଡ଼ା ମୁଡ଼ା ହେଇକି ଅଛି, ଓକେ। ତାକୁ ଆମେ କ'ଣ କହିବା? ଏଇଟା କେଉଁ ପ୍ରକାର ଟୁଇଷ୍ଟ ଡ୍ରିଲ୍? ଦେଖ, ୟାର ସେଙ୍କଟା କେଉଁ ଭଳିଆ ଏଠି ଦେଖ। ଏଇଟା କ'ଣ ଦେଇଛି ନା ପାର୍ଟ ଗୁଡ଼ା ଦେଖିନିଅ ଆଗେ। ଏଇଟା ହେଲା ଷ୍ଟ୍ରେଟ୍ ସେଙ୍କ ଦେଇଛି। ତାପରେ କ'ଣ ଦେଲା? ବଡି କ୍ଲିୟରେନ୍ସ। ଏଇଟା କ'ଣ ନା ବଡି କ୍ଲିୟରେନ୍ସ। ତାପରେ ଏଇଟା ହେଲା ଲେଣ୍ଡର ମାର୍ଜିନ୍। ଲେଣ୍ଡର ମାର୍ଜିନ୍ କ'ଣ ନା ଡ୍ରିଲ୍ର ଯେଉଁ ଡାଇମିଟରଟା ଆମେ ଚେକ୍ କରିବା, ଓକେ। ଡ୍ରିଲ୍ର ଡାଇମିଟର ଚେକ୍ କରିବା କେଉଁଠୁ କରିବା ନା ଲେଣ୍ଡର ମାର୍ଜିନ୍ର। ଫ୍ଲୁଟ୍ଟା କ'ଣ ନା ଫ୍ଲୁଟ୍ଟା କଟିଂ ଏଜ୍ ଫର୍ମେସନ୍ କରିବ। କ'ଣ? କଟିଂ ଏଜ୍ ଫର୍ମେସନ୍ କରିବ। ଆଉ କ'ଣ ନା ଚିପ୍ ଗୁଡ଼ାକୁ ବାହାର କରିବ, ଓକେ। ଆଉ କ'ଣ ନା ଯେଉଁ କୁଲାଣ୍ଟଟା, ଯେଉଁ ଆମର କୁଲାଣ୍ଟଟା ଦେବା, ସିଏ କଟିଂ ଏଜ୍ ପର୍ଯ୍ୟନ୍ତ ନେଇକି ଯିବ, ଓକେ। ଏଇଟା ହେଲା ଫ୍ଲୁଟ୍ର କାମ। ଆଉ ଏଇଟା ହେଲା କ'ଣ ନା ପଏଣ୍ଟ। ଏଇଟା ପଏଣ୍ଟ ଏଙ୍ଗେଲ ଦେଇଛି। ଏଇଟା ହେଲା ପଏଣ୍ଟ ଏଙ୍ଗେଲଟା। ଏଇଟା କେତେ ନା 118 ଡିଗ୍ରୀ। ପଏଣ୍ଟ ଏଙ୍ଗେଲଟା କେତେ? 118 ଡିଗ୍ରୀ। ଆଉ ଏଇଟା କୁହାଯାଏ ପଏଣ୍ଟ, ଓକେ। ଯେଉଁ କନସେପ୍ଟ ଏଣ୍ଡ, କ'ଣ କନସେପ୍ଟ ଏଣ୍ଡଟାକୁ ପଏଣ୍ଟ ବୋଲି କୁହାଯାଏ ଏଇଟାକୁ, ଓକେ। ଏଇଟା ହେଲା ପଏଣ୍ଟ, ଓକେ। ଦେଖ, ତାହେଲେ ଏଇଟା କ'ଣ ହେଲା ନା ଏ ସେଙ୍କଟା କେଉଁ ଭଳିଆ? ଷ୍ଟ୍ରେଟ୍ ସେଙ୍କ। ଏଇଟା ଟେପର ଅଛି କି ନା ଏଇଟା ଟେପର ନାହିଁ। ତାହେଲେ ଏଇଟା କ'ଣ ହେଲା ନା ପାରାଲାଲ ହେଇକି ଅଛି ଷ୍ଟ୍ରେଟ୍ ସେଙ୍କ। ତାକୁ କ'ଣ କୁହାଯିବ ନା parallel shank twist drill. Option A ହେଲା ତୁମର କରେକ୍ଟ ଆନ୍ସର, ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 2 କହିଲା, "What is the name of the twist drill?" What is the name of the twist drill? ଦେଖ, ୟାର କ'ଣ ହେଲା ନା ଏଇ ଯେଉଁ ସେଙ୍କଟା ଦେଲା, ଏଇଟା ଟେପର ଦେଲା, ଟେପର ସେଙ୍କ, ଓକେ। ଏଇଟା କ'ଣ ନା ଟେଙ୍ଗ କୁହାଯାଏ। କ'ଣ କୁହାଯାଏ? ଟେଙ୍ଗ। ଆଉ ସେମ୍ ତାର ପାର୍ଟ ଯାଏ, ୟାର ପାର୍ଟ ସେ। ୟାର ନାଁ କ'ଣ ନା taper shank twist drill. Option A ହେଲା ତୁମର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା "What is the name of the part mark as X?" Okay, ଗୋଟେ ପାର୍ଟ ସେପଟରେ ଦେଖିବା ଆମେ ଫିଗରରେ, ତାର ନାଁ କ'ଣ ଯେଉଁଟା ଏକ୍ସ ମାର୍କିଂ ହେଇଛି, ଓକେ। ଏଇ ଯେଉଁ ପାର୍ଟଟା ଏଠି ଦେଖ, ଏଇ ଯେଉଁ ପାର୍ଟଟା ଏଠି ଏକ୍ସ ମାର୍କିଂ ହେଲା, ଏକ୍ସ ଦେଇଛି ଏଇଟା, ୟାର ନାଁ କ'ଣ? ଓକେ, ଏଇଟା କ'ଣଟା? ଏଇଟା କଟିଂ ଏଜ୍ ନା, ଏଇଟା କାଟିବ। ଏଇଟା କ'ଣ? କଟିଂ ଏଜ୍। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର, ଓକେ। ଦେଖ, ମୋତେ କୁହ, ଏଇଠି ଗୋଟେ ଅପସନ୍ରେ ଭୁଲ ଅଛି। କ'ଣ ଅଛି ନା କଟିଂ ଏଜ୍ର ଅଦର ନେମ୍ ହେଲା ଲିପ୍। କ'ଣ? କଟିଂ ଏଜ୍ର ଅଦର ନେମ୍ ହେଲା ଲିପ୍, ଓକେ। ବଟ୍ ଯେହେତୁ କଟିଂ ଏଜ୍ ଦେଇଛି, ତେଣୁ ଆମେ ଆନ୍ସର କଟିଂ ଏଜ୍ ମାରିବା। ବାକି ଯଦି କଟିଂ ଏଜ୍ ନଥିବ, ସେଠି ଆମେ କ'ଣ ମାରିବା ନା ଲିପ୍ ମାରିବା, ଓକେ। ମନେ ରଖିବ, କଟିଂ ଏଜ୍ର ଅଦର ନେମ୍ ହେଲା ଲିପ୍, ଓକେ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା "What is the name of the part mark as X?" ଏଇ ଯେଉଁ ପାର୍ଟଟା ଦେଲା, ଏଇଟା ଯେଉଁ ଏକ୍ସ ମାର୍କିଂ ହେଲା, ୟାର ନାଁ କ'ଣ? ୟାର ନାଁ ହେଲା ତୁମର ୱେବ୍। କ'ଣ? ୱେବ୍, ଓକେ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର, ଓକେ। ତାର କ୍ୱେଶ୍ଚନ୍ ନମ୍ବର 5 କ'ଣ ହେଲା ଦେଖ ନା "What is the maximum size of the parallel shank?" ଯେଉଁ ଟୁଇଷ୍ଟ ଡ୍ରିଲ୍ ଅଛି, ପାରାଲାଲ ସେଙ୍କର ଯେଉଁ ଟୁଇଷ୍ଟ ଡ୍ରିଲ୍ ଅଛି, ମ୍ୟାକ୍ସିମମ୍ ସାଇଜ୍ କେତେ ନା 13 mm। କେତେ? 13 mm। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର, ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା "Which material used to make the twist drill?" ଦେଖ, ମୁଁ କହିଥିଲି ତୁମକୁ, କଟିଂ ଯେତେ ବି କଟିଂ ଟୁଲ୍ ଅଛି, ତାର ମେଟେରିଆଲ ସବୁ କ'ଣ ହେବ ନା ହାଇ ସ୍ପିଡ୍ ଷ୍ଟିଲ୍, HSS। କ'ଣ? HSS, high speed steel. Option B ହେଲା ତୁମର କରେକ୍ଟ ଆନ୍ସର, ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର କେତେ ନା 7। କେତେ? କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା "Which is the point angle of the twist drill for general purpose?" ଯେଉଁ ଜେନେରାଲ ପର୍ପୋଜରେ ଆମେ ଯେଉଁ ଡ୍ରିଲିଂ କରିବା, ସେ ଟୁଇଷ୍ଟ ଡ୍ରିଲ୍ର ଏଙ୍ଗେଲ କେତେ ହେବା ଦରକାର ନା 118 ଡିଗ୍ରୀ। ମୁଁ ତୁମକୁ କହିକି ଆଇଲି କେତେ? 118 ଡିଗ୍ରୀ। ଅପସନ୍ ବି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 8 ଦେଖ, What type of drill? ଏଇ ଯେଉଁ ଡ୍ରିଲ୍ଟା ଦେଇଛି, ଏଟା What type of drill? ଏଇଟା କେଉଁ ପ୍ରକାର ଡ୍ରିଲ୍ଟା? ଏଇଟା ହେଲା କ'ଣ ନା ଡି ଫଲ୍ ଡ୍ରିଲ୍। କ'ଣ? ଡି ଫଲ୍ ଡ୍ରିଲ୍। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 9। ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା, which part separate the flute in the twist drill? ଯେଉଁ ଟୁଇଷ୍ଟ ଡ୍ରିଲ୍ରେ ଯେଉଁ ଫ୍ଲୁଟ୍ ଅଛି, ଓକେ, ତାକୁ କେଉଁ ପାର୍ଟଟା ସେପାରେଟ୍ କରୁଛି? କେଉଁ ପାର୍ଟଟା ନା ୱେବ୍। ଓକେ, କେଉଁ ପାର୍ଟ? ୱେବ୍। ୱେବ୍ର ଏଙ୍ଗେଲ କେତେ ନା 55। କେତେ? 55 ଡିଗ୍ରୀ ୱେବ୍ର ଏଙ୍ଗେଲ। ଓକେ, ୱେବ୍ର ଅଦର ନେମ୍ କ'ଣ ନା ଚିଜେଲ୍ ଏଡ୍ଜ ଏଙ୍ଗେଲ। କ'ଣ? ଚିଜେଲ୍ ଏଡ୍ଜ ଏଙ୍ଗେଲ ୱେବ୍ର other name. Okay, chisel edge angle. ତାପରେ ଦେଖ ଏଠି କ୍ୱେଶ୍ଚନ୍ ନମ୍ବର 10। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଗଲା ନା ଅପସନ୍ ବି ହେଲା correct answer. Okay, question number 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା, what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଲା, ଓକେ, ଏଇ ଦେଖ, ଏକ୍ସଟା ଏଠି ତୁମର ୟାର ଥିକନେସ୍ ମାଗିନି। କ'ଣ ମାଗିଛି? ଏଇ ଯେଉଁ ପଏଣ୍ଟଟା ଗୋଟେ ମାର୍କିଂ କରିକି କ'ଣ କରୁଛି ନା ଏ ଏକ୍ସ ମାରିଛି। ଓକେ, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ଡେଡ୍ ସେଣ୍ଟର। କ'ଣ? ଡେଡ୍ ସେଣ୍ଟର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 କ'ଣ? କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, which part of the twist drill is reduce in diameter? ଯେଉଁ ଟୁଇଷ୍ଟ ଡ୍ରିଲ୍ର କେଉଁ ପାର୍ଟଟା ଡାଇମିଟରଟାକୁ ରିଡ୍ୟୁସ୍ କରୁଛି? ଓକେ, କେଉଁ ପାର୍ଟଟା ନା ବଡି କ୍ଲିୟରେନ୍ସ। କ'ଣ? ବଡି କ୍ଲିୟରେନ୍ସଟା ଟୁଇଷ୍ଟ ଡ୍ରିଲ୍ର ଡାଇମିଟରକୁ ରିଡ୍ୟୁସ୍ କରିବ। ଓକେ, କେଉଁ ପାର୍ଟଟା? ବଡି କ୍ଲିୟରେନ୍ସ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ କ'ଣ କହିଲା ନା, which part is provide in twist drill? Okay, twist ଡ୍ରିଲ୍ରେ କେଉଁ ପାର୍ଟଟା ପ୍ରୋଭାଇଡ଼ କରିଛି ୟୁଜ୍ ଟୁ କ'ଣ ପାଇଁ? Use to form the cutting edge. ମୁଁ କହିଲି କଟିଂ ଏଜ୍ ଫର୍ମ ପାଇଁ କେଉଁ ପାର୍ଟଟା ହେଲ୍ପ କରିବ ନା ଫ୍ଲୁଟ୍। କେଉଁ ପାର୍ଟ? ଫ୍ଲୁଟ୍। ଅପସନ୍ ବି ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା, which part of the twist drill help to cull the chips? କ'ଣ? Cull the chips and allow to come out while drilling. ଯେତେବେଳେ ଆମେ ଡ୍ରିଲିଂ କରିବା, କେଉଁ ପାର୍ଟଟା କ'ଣ କରିବ ନା ଚିପ୍ସ ଗୁଡ଼ାକୁ ସବୁ କଲ୍ କରିକି, ମାନେ ଛୋଟ ଛୋଟ କରିକି ବାହାରକୁ କାଢ଼ିଦେବ? କେଉଁ ପାର୍ଟଟା? ଫ୍ଲୁଟ୍ କୁହାହେଇଛି ତୁମକୁ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ଏକ୍ସରସାଇଜ କେତେ? ଏକ୍ସରସାଇଜ ହେଲା 2.1.62। କେତେ? 2.1.62, ମାନେ ସେକେଣ୍ଡ ସେମିଷ୍ଟରର ଯେଉଁ ଫାର୍ଷ୍ଟ ଯେଉଁ ଟପିକଟା ଚାଲିଛି ଏବେ ତାର 62 ଏକ୍ସରସାଇଜ। ମାନେ ଟୋଟାଲ ଏକ୍ସରସାଇଜ ଫାର୍ଷ୍ଟ ସେମିଷ୍ଟରର 60 ଥିଲା, ଏବେ ଗୋଟେ ଗଲା ଆଉ ଏଇଟା ହେଲା 62। ଓକେ, କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ କହିଲା, what is the name of the drill angle? ଏଇ ଯେଉଁ ଡ୍ରିଲ୍ ଏଙ୍ଗେଲଟା, ୟାର ନାଁ କ'ଣ? ଏଟା ଏଙ୍ଗେଲ କେତେ ନା 118 ଡିଗ୍ରୀ। କେତେ? 118 ଡିଗ୍ରୀ। ଏଟା ହେଲା ପଏଣ୍ଟ ଏଙ୍ଗେଲ। କ'ଣ? ପଏଣ୍ଟ ଏଙ୍ଗେଲ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ଏଇଠି ତୁମର ଗୋଟେ ଦେଲା ହେଲିକ୍ସ ଏଙ୍ଗେଲ। ହେଲିକ୍ସ ଏଙ୍ଗେଲ କେତେ ହେବ? ହେଲିକ୍ସ ଏଙ୍ଗେଲ ହେବ 27.5 ଡିଗ୍ରୀ। କେତେ? 27.5 ଡିଗ୍ରୀ ବା 27.5 ଡିଗ୍ରୀ। ଓକେ, ଏଠି କ୍ଲିୟରେନ୍ସ ଏଙ୍ଗେଲର ଏଙ୍ଗେଲ କେତେ ହେବ ନା 8 ଡିଗ୍ରୀ। କେତେ ହେବ? 8 ଡିଗ୍ରୀ। ରେକ୍ ଏଙ୍ଗେଲର କେତେ ରହିବ ନା ରେକ୍ ଏଙ୍ଗେଲ ତୁମର ରହିବ 10ରୁ 13। ଏଟା ହେଲା 18ରୁ, ଏଇଟା ହେଲା 13ରୁ, 15ରୁ 28, ଏଟା 35ରୁ 40। ଓକେ, ତାହେଲେ କେତେ ହେବ ତୁମର ଏଟା ଯେଉଁ ରେକ୍ ଏଙ୍ଗେଲଟା ତୁମର ହେବ 10ରୁ 40। କେତେ ହେବ? 10ରୁ 40 ଡିଗ୍ରୀ। ଓକେ, ତାହେଲେ ତୁମର ପଳେଇ ଆସ 2 ନମ୍ବର କ୍ୱେଶ୍ଚନକୁ। ମୁଁ ଏଠି କହୁଥିଲି କିନ୍ତୁ ଏଇଠି ଲେଖା ହେଇଛି ଦେଖ। 2 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା, what is the helix angle use for କ'ଣ? What is the helix angle of type N type? Okay, ଏନ୍ଟା ହେଲା କ'ଣ ନା normal. Okay, normal low carbon steel ପାଇଁ ଆମେ ଏନ୍ ଟାଇପ୍ ଯେଉଁ ହେଲିକ୍ସ ଏଙ୍ଗେଲ ଯେଉଁ ଅଛି, ଓକେ, ଡ୍ରିଲ୍ ବିଟ୍ ଅଛି, ତାକୁ ୟୁଜ୍ କରିବା। ଓକେ, ତାର ଏଙ୍ଗେଲ କେତେ ରହିବ ଏନ୍ ଟାଇପ୍ ପାଇଁ ନା ଏନ୍ ଟାଇପ୍ ପାଇଁ ରହିବ 18ରୁ 30। କେତେ? 18ରୁ 30। ଆଉ ସଫ୍ଟ ପାଇଁ କେତେ ରହିବ? ସଫ୍ଟ ପାଇଁ ରହିବ ତୁମର ହେଉଛି ଆମର HS HNS ହେଲେ ହଁ, ସଫ୍ଟ ପାଇଁ ରହିବ ତୁମର 35ରୁ 40। କେତେ ରହିବ? 35ରୁ 40। ଏଇଟା ହେଲା କ'ଣ ନା ଟାଇପ୍ ଏସ୍ ପାଇଁ। ଓକେ, ଆଉ ଏନ୍ ପାଇଁ ପଳେଇଗଲା 18ରୁ 30, ଆଉ ଯେଉଁ 10ରୁ 13 ରହିଲା ଏଇଟା ହେଲା ଏଚ୍ ପାଇଁ। ଓକେ, HNS ଏଇଟା ହେଲା ହାର୍ଡ଼ ଆଣ୍ଡ ଟେନାସିୟସ୍ ମେଟେରିଆଲ୍ ପାଇଁ। କେଉଁଟା ଆମର ଯେଉଁ ଟାଇପ୍ ଯେଉଁ ଇଏଟା 10ରୁ 13 ଯେଉଁ ରହିଲା hard and tenacious material type H drill bit. ଏନ୍ଟା ହେଲା normal and low carbon steel ପାଇଁ। ଓକେ, ଆଉ ଟାଇପ୍ ଯେଉଁଟା ଆମର ଏସ୍ଟା ହେଇଗଲା for soft material and tough material ପାଇଁ। Okay, soft and tough material ପାଇଁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ? Question number 3, question number 3 କ'ଣ କହିଲା ନା, which angle determine the rake angle of the twist drill? ଯେଉଁ ଟୁଇଷ୍ଟ ଡ୍ରିଲ୍ର ଯେଉଁ ରେକ୍ ଏଙ୍ଗେଲଟାକୁ କେଉଁ ଏଙ୍ଗେଲ ଡିଟରମାଇନ୍ କରିବ ନା ହେଲିକ୍ସ ଏଙ୍ଗେଲ। କେଉଁ angle? Helix angle. Option B ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଲା ନା, which material is drilling by N type drilling? Okay, ଯେଉଁ ଏନ୍ ଟାଇପ୍ ଡ୍ରିଲ୍ ଅଛି ତା ଦ୍ୱାରା ଆମେ କେଉଁ ମେଟେରିଆଲକୁ ଡ୍ରିଲ୍ କରିପାରିବା? ମୁଁ କହିଲି କ'ଣ? ନର୍ମାଲ ଏନ୍, ଏନ୍ଟା ହେଲା କ'ଣ? ନର୍ମାଲ ଲୋ କାର୍ବନ ଷ୍ଟିଲ୍। କ'ଣ? Normal low carbon steel. Option B ହେଲା କରେକ୍ଟ। ଯେଉଁ ହାର୍ଡ ଆଣ୍ଡ ଟେନାସିୟସ୍ ମେଟେରିଆଲ ପାଇଁ କେଉଁଟା ନା ଟାଇପ୍ ଏଚ୍। କେଉଁଟା? ଏଚ୍ଟା। ଏଇଟା ହେଲା ତୁମର ଏନ୍ ଟାଇପ୍। ଆଉ ସଫ୍ଟ ଆଣ୍ଡ ଟଫ୍ ମେଟେରିଆଲ ପାଇଁ କେଉଁଟା ନା ଏସ୍ ଟାଇପ୍। ଓକେ, ଏଚ୍ର ଏଙ୍ଗେଲ କେତେ ନା 10ରୁ 13। ୟାର ଏଙ୍ଗେଲ କେତେ? ୟାର ଏଙ୍ଗେଲ ଆସିଗଲା ତୁମକୁ 18ରୁ 30। ଏଇଟା ଆସିଲା 35ରୁ 40। ଓକେ, ଏଇଟା ହେଲା ଏସବୁ ଯେଉଁ ଏଚ୍ ଏନ୍ ଏସ୍ ଯେଉଁ ତିନିଟା ପ୍ରକାର ଯେଉଁ ଆମର ହେଲିକ୍ସ ଏଙ୍ଗେଲର ଯେଉଁ ଡ୍ରିଲ୍ ବିଟ୍ ରହିଛି, ତାର ହେଲିକ୍ସ ଏଙ୍ଗେଲ ସବୁ ରହିଲା କେତେ ନା 10ରୁ 13 ହେଲା ଏଚ୍ର ହେଲିକ୍ସ ଏଙ୍ଗେଲ, ଏନ୍ର ହେଲା 18ରୁ 30, ଆଉ ଏସ୍ର ହେଲା 35ରୁ 40। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଲା ଦେଖ ଯେ what is the helix angle for S type? ଯେଉଁ ଏସ୍ ଟାଇପ୍ ପାଇଁ ଆମର ହେଲିକ୍ସ ଏଙ୍ଗେଲ କେତେ ରହିବ? 35ରୁ 40। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ଓକେ, ଦେନ୍ କହିଲା what is the name of the drill angle? ଏଇ ଯେଉଁ ଏଙ୍ଗେଲଟା ଦେଲା, ଓକେ, ଏଇ ଯେଉଁ ଏଙ୍ଗେଲଟା ଦେଲା, ୟାର ନାଁ କ'ଣ? ଓକେ, ୟାର ନାଁ କ'ଣ ଆସିଗଲା ତୁମକୁ ନା ୟାର ନାଁ ହେଲା ତୁମର ରେକ୍ ଏଙ୍ଗେଲ। କ'ଣ? ରେକ୍ ଏଙ୍ଗେଲ। ଅପସନ୍ ବି ହେଲା ତୁମର correct answer. Okay, what is the name of the drill? ଯେଉଁ ଏଙ୍ଗେଲଟା ଦେଲା କେତେ? 8ରୁ 12। ଦେଖ, ଖାଲି 8 ଆସିଲେ ହେଲା ତୁମର କ୍ଲିୟରେନ୍ସ ଏଙ୍ଗେଲ। କ'ଣ? କ୍ଲିୟରେନ୍ସ ଏଙ୍ଗେଲ ଖାଲି 8 ଆଇଲେ। ଯଦି 8ରୁ 12 ଆଇଲେ କ'ଣ ନା ଲିପ୍ କ୍ଲିୟରେନ୍ସ ଏଙ୍ଗେଲ। କ'ଣ? Lip clearance angle. Okay, ଏଇଟା ପରୀକ୍ଷାରେ ପକେଇକି ତୁମକୁ କନଫ୍ୟୁଜ୍ କରେଇବ। ଓକେ, 8ରୁ 12 ପକେଇଲା ମାନେ ଲିପ୍ କ୍ଲିୟରେନ୍ସ ଏଙ୍ଗେଲ ମାରିବ, ଆଉ ଖାଲି କ୍ଲିୟରେନ୍ସ ମାଗିଲେ 8 ମାରିବ। ଓକେ, ତାହେଲେ ଦେଖ 7 ନମ୍ବର ଆନ୍ସର କ'ଣ ହେଲା ନା 7 ନମ୍ବର ଆନ୍ସର ହେଲା ଅପସନ୍ ସି। କ'ଣ ନା lip clearance angle. Option C ହେଲା କରେକ୍ଟ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖ, 8 ନମ୍ବର କ'ଣ କହିଲା ନା what is the name of the drill angle? ଏଇ ଯେଉଁ ଏଙ୍ଗେଲଟା ଦେଲା, ଓକେ, କେଉଁଥିରେ? 8 ନମ୍ବର ଏଇ ଯେଉଁ ଏଙ୍ଗେଲଟା ଦେଲା ୟାର ନାଁ କ'ଣ? ଓକେ, ଏଇ ଯେଉଁ ଏଙ୍ଗେଲଟା ଦେଖ, ଏଇ ଯେଉଁ ଏଙ୍ଗେଲଟା କେତେ ନା 55 ଡିଗ୍ରୀ। 55 ଡିଗ୍ରୀ କାହାର ନା ୱେବ୍ର। କାହାର? ୱେବ୍ର। ୱେବ୍ର ଅଦର ନେମ୍ କ'ଣ? Chisel edge angle. Chisel edge angle. ତାହେଲେ ଦେଖ ଏଠି ୱେବ୍ ଏଙ୍ଗେଲ ଅଛି କି ନାହିଁ? ଅପସନ୍ ବି ହେଲା chisel edge angle. Option B ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା what is the designation of twist drill? ଯେଉଁ ଟୁଇଷ୍ଟ ଡ୍ରିଲ୍ ଅଛି ତାର ଡେଜିଗ୍ନେସନ୍ କ'ଣ? ତାର ଡେଜିଗ୍ନେସନ୍ ହେଲା ଟୁଇଷ୍ଟ ଡ୍ରିଲ୍ କ'ଣ? ଡାଇମେଟ୍ରିଆଲ ଆଉ ଟୁଲ୍ ଟାଇପ୍ ଆଉ ମେଟେରିଆଲ। କ'ଣ? ଡାଇମିଟର, ଟୁଲ୍ ଟାଇପ୍ ଆଉ କ'ଣ ମେଟେରିଆଲକୁ ନେଇକି ସ୍ପେସିଫିକେସନ୍ ଯେଉଁ ଡେଜିଗ୍ନେସନ୍ କରାଯାଇଛି ହେଲା। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର। କ'ଣ ନା what is the designation of twist drill? Twist drill is designated by diameter ଆଉ ଟୁଲ୍ ଟାଇପ୍ ଆଉ ମେଟେରିଆଲ। କେଉଁ ମେଟେରିଆଲରେ ତିଆରି, ତାର ଡାଇମିଟର କେତେ ଆଉ ସେଟା କେଉଁ ପ୍ରକାର ଡ୍ରିଲ୍ ବିଟ୍, ଓକେ, ତାକୁ ନେଇକି ତାକୁ ଡେଜିଗ୍ନେସନ୍ କରାହେଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? What is the point angle of twist drill, okay, to drill stainless steel? Okay, stainless ଷ୍ଟିଲ୍କୁ ଯେତେବେଳେ ଆମେ ଡ୍ରିଲିଂ କରିବା ତାର ପଏଣ୍ଟ ଏଙ୍ଗେଲ କେତେ ରହିବ? ଦେଖ, ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ଆକ୍ଚୁଆଲି ଦୁଇଟା ପଏଣ୍ଟ ଏଙ୍ଗେଲ ଆସିବ। ଗୋଟେ ହେଲା ଯଦି ଡାଇମିଟର 70ରୁ, ଟୁଇଷ୍ଟ ଡ୍ରିଲ୍ର ଡାଇମିଟର କେତେ 70ରୁ କମ୍ ରହିଲା ତାହେଲେ ରହିବ କେତେ? 130। କେତେ ରହିବ? 130। ବଟ୍ ଜେନେରାଲି ଆମେ ଆମର ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ଆନ୍ସର କେତେ ନେବା ନା 140। କେତେ ନେବା? 140। ଅପସନ୍ ବି ହେଲା ତୁମର କରେକ୍ଟ। ଆଉ କାହାର ଷ୍ଟେନଲେସ୍ ଷ୍ଟିଲ୍ ସାଥିରେ ଆଉ କାହାର ନା କପରର। କାହାର? କପର। 80ଟା କାହାର ନା 80ଟା ହେଲା ତୁମର ଯେଉଁ ପ୍ଲାଷ୍ଟିକ୍। କାହାର? ପ୍ଲାଷ୍ଟିକ୍। ଆଉ 118ଟା କାହାର ନା ଜେନେରାଲ ତୁମର ମାଇଲ୍ଡ ଷ୍ଟିଲ୍ MS। Okay, ଆଉ ମେଟେରିଆଲ ଅଛି, ୟୁଟେକ୍ଟଏଡ୍ ଷ୍ଟିଲ୍ ଅଛି। ଆଉ ଦେଖିବ ତୁମେ ୟାର ଯେଉଁ ଟେବୁଲଟା ଅଛି ବହିର, ଓକେ, ସେ ଟେବୁଲଟାକୁ ଦେଖିନେବ, ପଏଣ୍ଟ ଏଙ୍ଗେଲର ଟେବୁଲଟା, ସେଟା ତୁମେ ଏଠି ସବୁ ଡିଟେଲ୍ସ ଆସିଯିବ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା what is the point angle of twist drill to drill the mould plastic? ମୁଁ କହିକି ଆଇଲି ଏବେ ମୋଲ୍ଡ ପ୍ଲାଷ୍ଟିକ୍ର ଏଙ୍ଗେଲ କେତେ ନା 80। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। ଦେଖ ଏବେ ଏକ୍ସରସାଇଜ କେତେ ନା 63ରୁ, ଓକେ, କେତେ? 63ରୁ 65। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା ଯେ what is the unit of cutting speed for drilling? ଯେଉଁ କଟିଂ ସ୍ପିଡ୍ ଅଛି, ତାର ୟୁନିଟ୍ କ'ଣ ହେବ ନା ମିଟର ପର ମିନିଟ୍। କ'ଣ ୟୁନିଟ୍ କ'ଣ କଟିଂ ସ୍ପିଡ୍ର? Metre per minute. Option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେନ୍ ତାପରେ ପଳେଇ ଆସ, ୟାର କଟିଂ ସ୍ପିଡ୍ର ଫର୍ମୁଲା କ'ଣ ଜାଣିଛ ତ? ପାଇ ଡି ଏନ୍ ବାଇ 1000। କ'ଣ? ପାଇ ଡି ଏନ୍ ବାଇ 1000। ଏଟାର cutting speed, CS, cutting speed equal to ଏତିକ, ବା ତାକୁ ଭି ବୋଲି ବି ନିଆଯାଏ। ଓକେ, ଏନ୍ଟା କ'ଣ ତୁମର? RPM। Okay, କେତେବେଳେ RPM ମାଗି ଦେଇଥିବ କ'ଣ, ଯେତେବେଳେ ଏନ୍ ମାଗିଦେବ କ'ଣ ହେବ ତାହେଲେ ନା ଏଇ ଯେଉଁ 1000ଟା ଏପଟେ ଭି ସାଥିରେ ମଲ୍ଟିପ୍ଲିକେସନ୍ ହେଇଯିବ। CS equal to V, ତାହେଲେ 1000 ଭି ବାଇ ପାଇ ଡି। ତୁମେ ପାଇର ଭ୍ୟାଲୁକୁ କେତେ ନେଇପାରିବ? ପାଇ ଇକ୍ୱାଲ୍ ଟୁ ନେଇପାରିବ 22/7। କେତେ? 22/7 ବା 3.14 ନେଇପାରିବ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 2। ମୁଁ ଦେଖ କହୁ କହୁ ସେଟା କାଲକୁଲେସନ୍ ପଳେଇ ଆଇଲା। Calculate the RPM। କ'ଣ? କାଲକୁଲେଟ୍ ଦ RPM ମାନେ ଯେଉଁ ରିଭଲ୍ୟୁସନ୍ ପର ମିନିଟ୍, ଯେଉଁ ଏନ୍, ଏଇଟା କ'ଣ କୁହାଯାଏ? ଏନ୍ କୁହାଯାଏ। ଅଫ୍ ଡ୍ରିଲ୍ ଡାୟା କେତେ? ଏଇ ଯେଉଁ ଚିହ୍ନଟା ଦେଲା, ଓକେ, ଏଇଟା ହେଲା ଡାଇମିଟର ଚିହ୍ନ 24। ଓକେ, ମୁଁ କହିବି ୟା ଉପରେ ଗୋଟେ ଭୁଲ ହେଲା ମୋର, ମାନେ ଭୁଲ ନୁହଁ, ପରେ ଜାଣିଲୁ, ବାକି ବହୁତ କନଫ୍ୟୁଜ୍ ହେଇକି ଥିଲୁ, କାହିଁକିନା ଷ୍ଟାର୍ଟିଂରେ ଯେତେବେଳେ କମ୍ପିଟେଟିଭ୍ ଆସିନି, ଭିଏସ୍ଏସ୍ସିରେ ଯେତେବେଳେ ରିଟିନ୍ ହେଲା, ପ୍ରାକ୍ଟିକାଲରେ ସେ କ'ଣ କରିଛି ନା ଏମିତି ଦେଇଦେଇକି ଆଉ ରିମୋର ସାଇନ୍ ଦେଇଦେଇଛି। ରିମୋର ଏମିତି ଦେଇଦେଇଛି ଖାଲି, କେମିତି ଜାଣିଛ? ଏମିତି ଗୋଟେ ଗୁଲ ଦେଇଦେଇକି, ଏମିତି ଗୋଟେ ଗୁଲ ଦେଇକି ତା ଭିତରେ ଏମିତି ଗୋଟେ ଗୁଲ ଦେଇଦେଇଛି, ଆଉ କିଛି କହିନାହିଁ ସେଠି କ'ଣ ହେବ। ୟା ମାନେ ହେଲା ରିମିଂ କରିବା। ଓକେ, ତାପରେ ପଳେଇ ଆସ, କ'ଣ ହେଲା ନା ଡ୍ରିଲ୍ ଡାୟା କେତେ ନା 24। Okay, to drill the mild steel, କ'ଣ ମାଇଲ୍ଡ ଷ୍ଟିଲ୍ କଟିଂ ସ୍ପିଡ୍ କେତେ ନା 30 metre per minute. Okay, mild steel cutting speed କେତେ? 30 metre per minute. ତ ଏଠି ସେ କହିଲା ଯେ RPM ବାହାର କର। ତାହେଲେ RPM equal to କ'ଣ ହେଲା ନା ଏନ୍ ଇକ୍ୱାଲ୍ ଟୁ 1000 ଭି ବାଇ କ'ଣ ନା ପାଇ ଡି, ଏତିକି ତ। ଦେଖ ତୁମେ ଏଠି କ'ଣ ହେଲା ନା ଏନ୍ ଇକ୍ୱାଲ୍ ଟୁ 1000 ଇଣ୍ଟୁ ଭି କେତେ ଆମର? ଭି ତାହେଲେ 30 ଇଣ୍ଟୁ କେତେ ନା ଏଠି 22/7କୁ ଏଠି ଡାଇରେକ୍ଟ 7 କରିଦିଅ, ତଳକୁ 22 ନେଇ ଆସିବ। ଓକେ, କ'ଣ ହେଲା? ତଳେ ରହିଲା 22 ଇଣ୍ଟୁ କେତେ ନା ଡାଇମିଟର କେତେ ରହିଲା? ଡାଇମିଟର 24। ଓକେ, ଡାଇମିଟର 24। ୟାକୁ କାଟିଦିଅ, କାଟିଦେଲେ ଏଠି ପଳେଇ ଆସିଲା ତୁମର 30ଟାକୁ 6ର କାଟିଦିଅ, 30କୁ 6ର କାଟିଦିଅ, କେତେ ହେଲା? 6 ପଞ୍ଚା 30। ଏଠିକି ୟାକୁ କାଟିଦିଅ 6ର, 4। ଓକେ, 4ର ତାପରେ କାଟିଦିଅ ୟାକୁ, କାହାକୁ? ଆମର 1000କୁ କେତେ? 250। 250। ୟାକୁ କାଟିଦିଅ ହେଉଛି 22ଟାକୁ 11ରେ କାଟିଦିଅ, ସରି, 22ଟାକୁ 2ର କାଟିଦିଅ, ଏ ଆସିଲା 11, ଏ ଆଇଲା 125। ଓକେ, ତାହେଲେ 125 ଇଏ 5 କେତେ ହେବ? 125ର 5 ଗୁଣିଲେ 625 ଇଣ୍ଟୁ 7, ତାହେଲେ 6 ସତା 42, 420, ଇଏ ହେଇଗଲା 25 ସତା କେତେ? 25 ସତା କେତେ? 175। ଓକେ, ତାହେଲେ 4375 ବାଇ 11, 4375 ବାଇ 11, ଏଇଟା ତୁମର ଆସିଯିବ କେତେ? 97.7 something. Okay, 97.7। ଯେହେତୁ ଦଶମିକ ପରେ 5 ରୂପାରେ ହେଇଯାଉଛି, ତାହେଲେ ତାକୁ ୟାକୁ କେତେ ନିଆହେବ ନା 93, 97.7 ଆସିବ। ନିଆହେବ କେତେ ନା 398 ନିଆହେବ। କେତେ ନିଆହେବ? 398। ଅପସନ୍ ନାହିଁ, 398 ଅପସନ୍ରେ ନାହିଁ। ତାହେଲେ ଏଠି କ'ଣ କରାହେବ ନା ଏଇ ଯେଉଁ ଅପସନ୍ ସିଟା ତୁମର କ'ଣ ଅପସନ୍ ସି। ଓକେ, ଅପସନ୍ ସିଟା ସେ 397 ଏଠି ନେଇ ନେଇଛି। ଓକେ, କିନ୍ତୁ ପରୀକ୍ଷାରେ ତୁମର ଯେତେବେଳେ ବି ପଡ଼ିବ ଏଟା ଅପସନ୍ରେ 398 ୟାର ଆକ୍ଚୁଆଲ୍ କରେକ୍ଟ ଆନ୍ସର୍ କ'ଣ? 398 ହେଲା ଆନ୍ସର୍। ଓକେ, 398 ହେଲା କରେକ୍ଟ ଆନ୍ସର୍। ଯେହେତୁ ଏଠି 398 ନାହିଁ, କେଉଁଠି ଅଛି କି ନାହିଁ, ତେଣୁ 397 ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ବାକି ୟାର ବାହାରିବ ଆନ୍ସର୍ କେତେ? 398 ବାହାରିବ, ହେଲା। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା how the feed is express in drilling. Okay, କ'ଣ? How the feed express in drilling. ଯେଉଁ ଫିଡ୍ ଅଛି, ଫିଡ୍ କ'ଣ ନା ଦ ଯେତିକ ପେନିଟ୍ରେଟ୍ କରିବ। Okay, the distance cover by one complete revolution.
ଓକେ, ଥରେ ବୁଲିଲା ପରେ ଯେତିକ ଡିଷ୍ଟାନ୍ସ ଏ ଭିତରକୁ ଯିବ, ସେଇଟାକୁ କ'ଣ କୁହାଯାଏ ନା ଫିଡ୍ କୁହାଯାଏ। ଓକେ, ଫିଡ୍କୁ ଆମେ କେମିତି ଏକ୍ସପ୍ରେସ୍ କରିବା ନା ଏମ୍ ଏମ୍ ପର୍ ରିଭଲ୍ୟୁସନରେ। କ'ଣ? Mm per revolution. Option D ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଲା ନା, what is the result of too coarse feed in drilling? ଯଦି ଡ୍ରିଲିଂରେ ଆମେ ଫିଡ୍ ଦୁଇ ପ୍ରକାର ଅଛି, ଗୋଟେ କୋର୍ସ ଫିଡ୍ ଅଛି ଆଉ ଟୁ ସ୍ଲୋ ଫିଡ୍ ଅଛି। ଓକେ, ଯଦି କୋର୍ସ ଯେଉଁ ଆମର କୋର୍ସ ଫିଡ୍ ଦେବା, ତାହେଲେ କ'ଣ ହେବ ନା କୋର୍ସ ଫିଡ୍ ଦେଲେ ପ୍ରୋବ୍ଲେମଟା ଆମର ଏ ଆସିଯିବ ଯେ ଆମର କ'ଣ ଅଧିକା ଯଦି କୋର୍ସରେ ଫିଡ୍ ଦେବା, ଆମେ ଜୋରସେ ଜାକି ଦେବା, ତାହେଲେ କ'ଣ ହେବ ନା ଡ୍ରିଲ୍ଟା ବ୍ରେକ୍ ହେଇଯିବ। ଓକେ, ଆଉ ଯଦି ଟୁ ସ୍ମଲ୍ ଫିଡ୍ ଦେବା, ତାହେଲେ କ'ଣ ହେବ ନା କଟିଂ ଯେଉଁ ଆମର ସର୍ଫେସଟା ରହିବ, ସେଟା ସ୍ମୁଥ୍ ହେବନି ଆଉ ସେ କ'ଣ କରିବ ନା ଟ୍ରେମ୍ବଲିଂ ହେବ, ଥରିବ ଡ୍ରିଲ୍ ବିଟ୍ଟା। ଓକେ, ତାହେଲେ କ'ଣ ହେଲା? ଯଦି ଟୁ କୋର୍ସ ଯେଉଁ ଫିଡ୍ ଦିଆହେଲା, ଟୁ କୋର୍ସ ଯେଉଁ ଫିଡ୍ ଦିଆହେଲା, କ'ଣ ହେବ ନା breakage of the drill. Option A ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଏଠି ଯେଉଁ ଫିଗରଟା ଦେଲା, what is the name of the device use for fixing and removing the drill chuck? ଏଟା ହେଲା କି। କ'ଣ ଏଟା ହେଲା? ନର୍ଲିଂ କି। ଓକେ, ଦେଖିବା ଅପସନ୍ ଦେଖିବା ଏବେ। ଦେଖ, ୟାର ନାଁ କ'ଣ ହେଲା ନା କି। ଓକେ, ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, which device is used to hold the taper shank drill, okay, hold the taper shank drill is bigger than the machine spindle? ମୁଁ ତୁମକୁ କହିଥିଲି, ଯେଉଁ ଫାର୍ଷ୍ଟ ସେମିଷ୍ଟର ଯେତେବେଳେ ପଢ଼ିଥିଲେ, ମୁଁ ତୁମକୁ କହିଥିଲି, ଯଦି ଡ୍ରିଲ୍ ଡାୟାଟା ମେସିନ୍ ସ୍ପିଣ୍ଡିଲ୍ ଠାରୁ ବଡ଼ ହେଲା, ତାହେଲେ ଆମେ କ'ଣ ୟୁଜ୍ କରିବା? ସକେଟ୍ ୟୁଜ୍ କରିବା, କହିଥିଲି ନା? ଅପସନ୍ ବି ହେଲା ସକେଟ୍। ଓକେ, ଅପସନ୍ ବି ହେଲା ସକେଟ୍ କରେକ୍ଟ। ତାର କ୍ୱେଶ୍ଚନ୍ ନମ୍ବର 7 ଦେଖ, what is the name of the drill holding device? ଏଇ ଯେଉଁ ଡିଭାଇସଟା ଦେଲା, ଓକେ, ୟାର ନାଁ କ'ଣ? ୟାର ନାଁ ହେଲା ସକେଟ୍। ଏଇଟା ହେଲା ସକେଟ୍। ଦେଖ, ଏଇଟା ହେଲା କ'ଣ ନା ଡ୍ରିଲ୍ର ସ୍ପିଣ୍ଡିଲ୍ ଭିତରେ ପଶିଯିବ। ଏଟା ଡାଇମିଟର କମ୍ ଅଛି, ଏଠି ଆମର ଅଧିକା ଡାଇମିଟର ଦରକାର, ଯେଉଁଟାକି ମେସିନ୍ ସ୍ପିଣ୍ଡିଲ୍ ଠାରୁ ଅଧିକା। ଓକେ, ଏଇଟା ଦେଖ, ଏଇଟା ୟା ଠାରୁ ବଡ଼, ୟାର ଡାୟାଟା ଏଇ ଯେଉଁ ସେଙ୍କଟା ଦେଇଛି ତାଠାରୁ ବଡ଼। ଓକେ, ତାହେଲେ ୟାର ଆନ୍ସର୍ କ'ଣ ହେଲା ନା ସକେଟ୍। ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ କହିଲା, what is the other name of the cutting speed? ମୁଁ ସେଦିନ କହିଥିଲି ତୁମକୁ, କଟିଂ ସ୍ପିଡ୍ର ଅଦର ନେମ୍ କ'ଣ? ସର୍ଫେସ୍ ସ୍ପିଡ୍ ବା ଆଉ କ'ଣ? ପେରିଫେରିଆଲ ସ୍ପିଡ୍। କ'ଣ? ସର୍ଫେସ୍ ସ୍ପିଡ୍, ଆଉ ଗୋଟେ କ'ଣ କହିଲି ନା ପେରିଫେରିଆଲ ସ୍ପିଡ୍ କହିଥିଲି ନା? କ୍ୱେଶ୍ଚନ୍ ନମ୍ବର ଦେଇଦେଲା ଦେଖ। ଓକେ, ଅପସନ୍ ଏ ହେଲା ତୁମର correct answer. Option A correct answer, surface speed. ଏଠି ଆଉ ପେରିଫେରିଆଲ ସ୍ପିଡ୍ ଦେଇନାହିଁ। ତାପରେ ଦେଖ, cutting speed for mild steel କ'ଣ? What is the recommended cutting speed for mild steel? Mild steel ପାଇଁ କେତେ କଟିଂ ସ୍ପିଡ୍ ରହିବା ଦରକାର ନା 20ରୁ 30। କେତେ? 20ରୁ 30। ଅପସନ୍ ବି ହେଲା କରେକ୍ଟ। ଏଇ ଯେଉଁ 70ରୁ 100 ଦେଇଛି, କେଉଁଟା? 70ରୁ 100, ଏଇଟା କାହା ପାଇଁ? ଏଇଟା ହେଲା ଆଲୁମିନିୟମ ପାଇଁ। କେଉଁ କାହା ପାଇଁ? ଆଲୁମିନିୟମ ପାଇଁ। ଓକେ, ଆଉ ଏଇ ଯେଉଁ ଦୁଇଟା ରହିଗଲା, ଏଇ ଯେଉଁ 35ରୁ 50, 35ରୁ 50 ମିଟର, ଏଇଟା କାହା ପାଇଁ ନା ବ୍ରାସ୍। କାହାର ଏଇଟା? ବ୍ରାସ୍ର। ଓକେ, ଆଉ ଏଇ ଯେଉଁ 5ରୁ 8, ଏଇଟା କାହାର ନା ଯେଉଁ ହାଇ ଟେନ୍ସାଇଲ୍ ଯେଉଁ ଏଲୋ ଷ୍ଟିଲ୍ଟା। ଓକେ, କ'ଣ? ଏଲୋ ଷ୍ଟିଲ୍ ଆଉ କ'ଣ ନା high tensile material. Okay, high tensile steel. Okay, ତାହେଲେ ଦେଖ, ଏଠି ଆକ୍ଚୁଆଲି କାହାର ମନେ ରଖିବା ଦରକାର? ମନେ ରଖିବା ଦରକାର ଆଲୁମିନିୟମର ହେଲା ହାଏଷ୍ଟ କଟିଂ ସ୍ପିଡ୍। ଆଲୁମିନିୟମ ପାଇଁ ମନେ ରଖିବ କେତେ? 70ରୁ 100। ଆଉ ମାଇଲ୍ଡ ଷ୍ଟିଲ୍ର ମନେ ରଖିବ 20ରୁ 30। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ? କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? What is the formula to calculate the cutting speed of a drill? ଯେଉଁ ଡ୍ରିଲ୍ର କଟିଂ ସ୍ପିଡ୍ କାଲକୁଲେଟ୍ କରିବା ପାଇଁ କ'ଣ ଫର୍ମୁଲା ନା ପାଇ ଡିଏନ୍ ବାଇ 1000। କ'ଣ? ପାଇ ଡିଏନ୍ ବାଇ 1000। ଅପସନ୍ ସି ହେଲା ତୁମର correct answer. Okay, question number 11, what is the formula to calculate the RPM of the drill? ଡ୍ରିଲ୍ର RPM କହିଲି 100 V. Okay, 100 V by DN। କ'ଣ? Pi D, 100 V by pi DN। Option B ହେଲା ତୁମର କରେକ୍ଟ। ଦେଖ, V into, sorry, option B ନୁହେଁ ରେ, 100 V, sorry, 1000 V। କ'ଣ? 1000 ଭି। ଏ କ୍ୱେଶ୍ଚନ୍ ନମ୍ବର କେତେ? ଏ ଅପସନ୍ ଡି ଦେଖ, 1000 into V by pi D। ଏଇଭଳିଆ ପରୀକ୍ଷାର ନା, ପରୀକ୍ଷାରେ ବି ଏକ୍ଜାକ୍ଟ ଏଇଭଳିଆ ହିଁ ଭୁଲ ହୁଏ। ଓକେ, ଛୋଟ ଛୋଟ ଜିନିଷକୁ ଆମେ ମାର୍କ କରିବାନି, ଭୁଲ ମାରିଦେଇକି ପଳେଇବା। ମୁଁ ତ ନିଜେ ମାରିଦେଉଛି, ତ ମୁଁ କ'ଣ କହିବି? ଓକେ, ତେଣୁ ସମସ୍ତଙ୍କୁ କହୁଛି, କେୟାରଫୁଲି ଦେଖିବ। ବହୁତ ସ୍ମୁଥଲି ଛୋଟ ଛୋଟ ଆନ୍ସର୍, କିନ୍ତୁ ତାର ଆନ୍ସର୍ ଭୁଲ ମାରିଦେଇକି ଆସିଥିବା ଆମେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର ଦେଖ 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା, which will differ according to the diameter of the drill? Okay, ଯଦି ଡ୍ରିଲ୍ର ଡାଇମିଟରକୁ ଆମେ କନସିଡର କରିବା, ତାହେଲେ କ'ଣ ଡିଫରେଣ୍ଟ ଆସିବ? ଓକେ, ଡିଫରେଣ୍ଟ କ'ଣ ଆସିବ ନା ଆରପିଏମ୍ରେ ଆସିବ। କ'ଣ? ଆରପିଏମ୍ରେ ଡିଫରେଣ୍ଟ ଆସିବ। ଯଦି ଡ୍ରିଲ୍ର ଡାଇମିଟର ବଢ଼ିବ, ଡାଇମିଟର ବଢ଼ିଲେ କ'ଣ ହେବ ନା ଆରପିଏମ୍ କମିବ। କ'ଣ ହେବ? ଆରପିଏମ୍ କମିବ। ଓକେ, ଡ୍ରିଲ୍ ଡାଇମିଟର ବଢ଼ିଲେ ଆରପିଏମ୍ କମିବ। ଓକେ, ଆଉ ଡ୍ରିଲ୍ ଡାୟା ଯେତେ କମିବ, ସେ କ'ଣ ହେବ ନା ଆରପିଏମ୍ ସେତେ ବଢ଼ିବ। ଓକେ, ଆରପିଏମ୍ ବଢ଼ିବ। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ। ତାହେଲେ 12 ନମ୍ବର କ'ଣ ହେଲା ନା ଆରପିଏମ୍ ଡିଫରେଣ୍ଟ ହେବ, ଅପସନ୍ ଏ ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ଦେଖ, what is the unit of feed in drilling? ଯେଉଁ ଫିଡ୍ ଅଛି ତାର ୟୁନିଟ୍ କ'ଣ ନା ହଣ୍ଡ୍ରେଡ଼ ଅଫ୍ ମିଲିମିଟର। କ'ଣ? Hundreds of millimeter. Option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 14। କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 14ରେ ତୁମକୁ କହିଲା ଦେଖ, what is the rate of feed, okay, drilling in 10 mm? ଯେଉଁ ଡାଇମିଟର ଡ୍ରିଲ୍ର ଫିଡ୍ଟା କେତେ ରହିବା ଦରକାର? ଓକେ, ଏ କ୍ୱେଶ୍ଚନ୍ଟା ଯଦିଓ ତୁମକୁ ମନେ ରଖିବା ପାଇଁ ବହୁତ ଡିଫିକଲ୍ଟ ହେବ, କାହିଁକି ନା ଏ ଯେଉଁ ଟେବୁଲ୍ ଦେଇଛି, ସେ ଟେବୁଲ୍ ଆମମାନଙ୍କର ମନେ ରଖିବାରୁ ବାହାରେ। ଏତେ ଗୁଡ଼ାକୁ କ'ଣ ମନେ ରଖିବ? ବହୁତ ଗୁଡ଼ା ଦେଇ ସେଠି ହେଲା। ତେଣୁ ତୁମକୁ ମୁଁ କହିବି ପର୍ଟିକୁଲାରଲି କେତେଟା ମନେ ରଖିଦେବ। ଓକେ, ପର୍ଟିକୁଲାରଲି କେତେଟା ମନେ ରଖିଦେବ। କାହିଁକି ନା ସପୋଜ ତୁମର ପଳେଇଗଲା ଦେଖ, ଏଇ 50ରୁ 100 ଗୋଟେ, 75ରୁ 150 ଗୋଟେ, 100ରୁ 200 ଗୋଟେ, ଓକେ, 150ରୁ 250, ଏମିତି କେତେଟା ମନେ ରଖିଦେବ। ଓକେ, ଏ ଯେଉଁ 10 mm ପାଇଁ ଆମେ କେଉଁଟାକୁ ଆମର ଫିଡ୍ ରେଟ୍ଟା ଯେଉଁ ଅଛି, କେଉଁଟା ଆମର 10 mm ପାଇଁ ରହିବା ଦରକାର ନା 10 mm ପାଇଁ ତୁମର ରହିବା ଦରକାର 0.150ରୁ 0.25 mm revolution। Okay, ୟାକୁ ମନେ ରଖିବା ପାଇଁ କୌଣସି ଫର୍ମୁଲା ନାହିଁ। ଓକେ, ତୁମେ ବହିର ଲେଖା ହେଇଛି, ବାଛି ବାଛି ତୁମକୁ ଲାଗିବ ଯେ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ହେବ। ଓକେ, ମୁଁ କହୁଛି ଚାରିଟା ଏକ ଅପସନ୍କୁ ତୁମେ ଦେଖିନେବ ଯେ କେଉଁ ଏମ୍ଏମ୍ଟା କେଉଁ ଏମ୍ଏମ୍ ପାଇଁ ଆମର ଲାଗିବା ଦରକାର। ଦେଖ, ଏଇ ଯେଉଁ 100ରୁ 200 ଯେଉଁଟା ଦେଲା ନା, କେଉଁଟା 100ରୁ 200 mm, ସେଟା ଆସିଗଲା ତୁମର କେତେ ଏମ୍ଏମ୍ ଜାଣିଛ ନା? 6ରୁ 9 mm ପାଇଁ। ଓକେ, 100ରୁ 200 ଯେଉଁଟା ଦେଲା, ସେଟା ଆସିଗଲା ତୁମର ସିକ୍ସରୁ, ଏଇଟା 6ରୁ 9 mm ପାଇଁ। ଏଇଟା ତୁମର 10 mm ପାଇଁ ପଳେଇ ଆସିଲା। ଓକେ, ଏଇଟା ଆକ୍ଚୁଆଲି ତୁମର 10 mm ମାନେ ଯେଉଁ 150ରୁ 200, ଏଇଟା ଆକ୍ଚୁଆଲି ତୁମର କେତେରୁ ନା 9ରୁ 12 ପର୍ଯ୍ୟନ୍ତ। ଯେହେତୁ ଏ 10ଟା କାହା ଭିତରେ ଯାଉଛି ନା 9ରୁ 12 ଭିତରେ, ତେଣୁ ଏଇଟା ହେଲା ତା ପାଇଁ। ସେମିତି 6ରୁ 9 mm ମାନେ 7, 8 ଏସବୁ 100ରୁ 200 ଭିତରେ ଯିବ, ବୁଝିପାରୁଛ ନା? ତାପରେ ଏଇଟା 200ରୁ ଯେଉଁ 300 ପଳେଇଲା, ଓକେ, ସେଟା କେତେ ନା 12ରୁ 15। ଏଇଟା ସେମିତି ତୁମର ଏଇଟା 12ରୁ 15, ଖାଲି ମନେ ରଖିଦେବ ସିରିଏଲି। ଓକେ, ତାପରେ ଏଇଟା ପଳେଇ ଆସିଲା 230ରୁ 330। ଓକେ, ଏଇଟା ହେଲା ତୁମର 15ରୁ 18, ବୁଝିପାରୁଛ ନା? ଏଇଟା ହେଲା 15ରୁ 18, ଆଉ ନହେଲେ କିଛି ନାହିଁ ଏଠି ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15 କେତେ? କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା? What is the name of the drill holding device? Okay, ୟାର ନାଁ ହେଲା କ'ଣ? ଦେଖ, ଏଇଟା ହେଲା କ'ଣ ନା ଡ୍ରିଲ୍ ଚକ୍ଟା। କ'ଣ? ଡ୍ରିଲ୍ ଚକ୍। ଅପସନ୍ ବି ହେଲା ତୁମର କରେକ୍ଟ। ତାପରେ ଦେଖ, what type of taper provide on the taper shank? Okay, what type of taper provide in taper shank? ଯେଉଁ ଟେପର ସେଙ୍କ ଡ୍ରିଲ୍ ଅଛି, କେଉଁ ଟେପର ପ୍ରୋଭାଇଡ଼ କରାଯାଇଥାଏ ନା ମୋର୍ସ ଟେପର। କ'ଣ ପାଇଁ ନା ମୋର୍ସ ଟେପରଟା ହେଲା ତୁମର ସେଲ୍ଫ ହୋଲ୍ଡିଂ ଟେପର। କ'ଣ? ସେଲ୍ଫ ହୋଲ୍ଡିଂ ଟେପର। ସିଏ ତାକୁ ଡ୍ରିଲ୍ଟାକୁ ଏମିତି ପୁରେଇ ଦେବ, ସିଏ ସେଲ୍ଫ ୱେଜିଂ ଆକ୍ସନ୍ ଅଛି ସେଥିରେ। କ'ଣ? ସେଲ୍ଫ ୱେଜିଂ ଆକ୍ସନ୍ ମାନେ ନିଜେ ନିଜେ ସିଏ ଧରି ନେବ। ଓକେ, କେଉଁଟା ନା ମୋର୍ସ ଟେପର। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା ନା what is the name of the device? ଏଇ ଯେଉଁ ଫିଗରଟା ଦେଲା 17 ନମ୍ବରରେ, କ'ଣ ଏଇ ଯେଉଁ ଫିଗରଟା ଦେଲା, ୟାର ନାଁ କ'ଣ? ୟାର ନାଁ ହେଲା ସ୍ଲିଭ୍। କ'ଣ? ସ୍ଲିଭ୍। ଏଇଟା କ'ଣ ପାଇଁ ନା ସ୍ମଲ୍ ଡାଇମିଟର ଯେଉଁ ଜବ୍, ଯେତେବେଳେ ଡ୍ରିଲ୍ ସ୍ପିଣ୍ଡିଲରୁ ଡାଇମିଟରଟା, ଯେଉଁ ଡ୍ରିଲ୍ର ମେସିନ୍ ସ୍ପିଣ୍ଡିଲ୍ ଠାରୁ ଯଦି ଡ୍ରିଲ୍ର ଡାଇମିଟରଟା କମ୍ ରହିଲା, ତାହେଲେ ଆମେ କାହାକୁ ୟୁଜ୍ କରିବା ନା ସ୍ଲିଭ୍ ୟୁଜ୍ କରିବା। ଅପସନ୍ ବି ହେଲା କରେକ୍ଟ। ତାର କ୍ୱେଶ୍ଚନ୍ ନମ୍ବର 18 ଦେଖ କ'ଣ କହିଲା, what is the name of the part mark as X? ଏଇ ଯେଉଁ ଏକ୍ସଟା ଦେଇଛି, ୟାର ନାଁ କ'ଣ? ଓକେ, ଏଇ ଯେଉଁ ଏକ୍ସ ଯେଉଁ ପାର୍ଟଟା ଦେଲା, ୟାର ନାଁ କ'ଣ? ୟାର ନାଁ ହେଲା ମେଲେଟ୍। କ'ଣ? ଅପସନ୍ ସି ହେଲା ମେଲେଟ୍। ମୁଁ ତୁମକୁ ମେଲେଟ୍ ହାମରର ପଢ଼େଇ ନାହିଁ। ମେଲେଟ୍ଟା ହେଲା କ'ଣ ନା, ମେଲେଟ୍ଟା ହେଲା ତୁମର ଯେଉଁ ସଫ୍ଟ ମେଟାଲରେ ତିଆରି ଗୋଟେ ହାମରଟା। ସେଇଟା ଉଡ୍ ହେଇପାରେ ବା ଉଡ୍, ଲେଦର, ପ୍ଲାଷ୍ଟିକ୍ ଏସବୁରେ ମେଲେଟ୍ଟା ତିଆରି। ଓକେ, ମେଲେଟ୍ ଭେରାଇଟି ଅଛି, ମେଲେଟ୍ ଅଛି, ର ହାଇଡ୍ ହାମର ଅଛି। ଓକେ, ତ ଏଇ ଯେଉଁ ମେଲେଟ୍ଟା କ'ଣ ତୁମର ଏଇ ଯେଉଁ ସଫ୍ଟ ମେଟାଲରେ ତିଆରି ହେଇଛି, ଏଇଟା ହେଲା ତୁମର ମେଲେଟ୍। ଓକେ, ମେଲେଟ୍ ଉପରେ କ'ଣ ହେଇଛି ନା, ଡ୍ରିଲ୍ଟା ପଡ଼ିଲେ ଆଉ ଡ୍ରିଲ୍ର ଏଣ୍ଡଟା ଯେଉଁ ପଏଣ୍ଟ ଏଣ୍ଡଟା ସେଇଟା ଆଉ ପଏଣ୍ଟଟା ତାର କୌଣସି ଖରାପ ହେବ ନାହିଁ। ଓକେ, ସେଇଥିପାଇଁ ମେଲେଟ୍ଟା ଦିଆହେଇଛି। ତାର କ୍ୱେଶ୍ଚନ୍ ନମ୍ବର 19 ଦେଖ, କ'ଣ କହିଲା ନା, which device use to remove drill and socket from the machine spindle? ଯେଉଁ ମେସିନ୍ ସ୍ପିଣ୍ଡିଲ୍ ଅଛି, ସେଟା ଆମେ କେଉଁ ଡିଭାଇସଟା ୟୁଜ୍ କରିବା ତାକୁ ରିମୁଭ୍ କରିବା ପାଇଁ? କାହାକୁ? ଯେଉଁ ଡ୍ରିଲ୍ଟାକୁ from socket or machine spindle, okay, from the machine. କେଉଁଟା ନା ଡ୍ରିଫ୍ଟ। କାହାକୁ ୟୁଜ୍ କରିବା? Drift, drill drift. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଏଥିସହିତ ତୁମର ଯେଉଁ ଡ୍ରିଲ୍ଟା ଥିଲା, ଓକେ, ଡ୍ରିଲ୍ର ପାର୍ଟ ସବୁ ଆମେ ପଢ଼ିଲେ। ୟା ପରେ ଆମେ କ'ଣ ପଢ଼ିବା ନା, ଯେଉଁ ଆମର ରିମିଂ ଆଉ ଯେତିକି ସବୁ ଡ୍ରିଲ୍ର ଯେଉଁ ଅପରେସନ୍ ଅଛି, ତାକୁ ଆମେ ଆଉ ଗୋଟେ କ୍ଲାସ୍ କରିବା। ଓକେ, ତ ସମସ୍ତଙ୍କୁ କହୁଛି, ମନ ଦେଇ ପଢ଼ାପଢ଼ି କର। ଯାହାର ଯେମିତି ଯଦି ଡାଉଟ୍ ରହୁଛି, ସେ କମେଣ୍ଟ କର, ନହେଲେ ମେସେଜ୍ କର। ଓକେ, ବାକି ମୁଁ କହୁଛି, ଅନନେସେସରି ଜିନିଷରେ ମେସେଜ୍ କରନି ଭାଇ। ଓକେ, କି ଅନନେସେସରି ଜିନିଷରେ କଲ୍ ବି ମୋତେ କରନି। ଓକେ, ତମର ଦେଖ ଭାଇ, ଯେତେବେଳେ ତୁମେ ଏକ୍ଜାମ୍ ଡେଟ୍ ପଚାରୁଛ, ହଁ, ଆମେ ଗୋଟେ ଏକ୍ସପେକ୍ଟ ରଖିଛେ ଯେ ଏକ୍ଜାମ୍ଟା ତୁମର ଦୁର୍ଗା ପୂଜା ପୂର୍ବରୁ ହେବାର ଅଛି। ଓକେ, ତ ଦୁର୍ଗା ପୂଜା ପୂର୍ବରୁ ମୁଁ ତ ମ୍ୟାନେଜମେଣ୍ଟରେ ନାହିଁ ନା। ଓକେ, ତେଣୁ ଆମର କହିବା କଥା ହେଲା, ଆମେ ଗୋଟେ ଏକ୍ସପେକ୍ଟ କରୁଛେ ଯେ ଦୁର୍ଗା ପୂଜା ପୂର୍ବରୁ ହେଇଯିବ, ତ ୱରିଡ୍ ହେବା ଦରକାର ନାହିଁ। ତୁମେ ତୁମର କୋର୍ସ ସାରିକି ଚାଲ। କାହିଁକି ନା ଯେତେବେଳେ ଏକ୍ଜାମ୍ ଡେଟ୍ ଛାଡ଼ିବ, ତମମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ 10 ଡେ କି 7 ଡେ ପୂର୍ବରୁ। ଓକେ, ଦେନ୍ ସେକେଣ୍ଡ ଜିନିଷ ହେଲା, ମୁଁ କହୁଛି ଭାଇ, ଯେଉଁମାନେ ବି ମୋତେ PDF ପାଇଁ ମେସେଜ୍ କରୁଛ, ଓକେ, କି କଲ୍ ବି କରୁଛ ଯେ ସାର୍ ଆମକୁ ଦରକାର କି ଭାଇ ଆମକୁ ଦରକାର ଯେଉଁ ନିମି ଆସାଇନମେଣ୍ଟର PDF, ଭାଇ, PDF ମୋ ମୋବାଇଲରୁ ଏକ୍ସପୋର୍ଟ ହେଇପାରୁନାହିଁ। ତେଣୁ ମୁଁ କ୍ଲାସ୍ ଦେଉଛି, ତୁମମାନେ ତାକୁ ନୋଟ୍ କରିନିଅ। ଓକେ, ମୁଁ ଏଇଟା ସମସ୍ତଙ୍କୁ କହିଲିଣି। ବାକି ଦେଖ, ମୁଁ ଦେଇ ଦେଇଥିଲି ଯେ ଟେଲିଗ୍ରାମ ଚ୍ୟାନେଲରେ, ବାକି ସେ PDF ବି ଏବେ ଓପନ୍ ହେଉନି। ଯେଉଁମାନଙ୍କର ଓପନ୍ ହେଇଯାଇଛି ହେଇଯାଇଛି, ତ ମୋ ମୋବାଇଲରୁ ଏବେ ମୁଁ PDF ଦେବା ପାଇଁ ମୋତେ ନିଜକୁ ପ୍ରୋବ୍ଲେମ୍ ହେଉଛି। ଓକେ, ତେଣୁ ମୁଁ କହୁଛି, ମୁଁ ବହୁତ କଷ୍ଟରେ ମାନେ ଭିଡ଼ିଓଟା କେମିତି କ'ଣ କରୁଛି, ସେଇଟା ମୁଁ ହିଁ ଜାଣୁଛି। ସୋ କାହିଁକିନା କିଛି ନାହିଁ ମୋ ପାଖରେ ସେଟଅପ୍ ସେମିତି କିଛି, ତେଣୁ PDF ଦେଲା ଭଳିଆ ପସିବୁଲ୍ ହେଉନାହିଁ। ତେଣୁ ତୁମେ କ୍ଲାସ୍ରୁ ୟାର ଆନ୍ସର୍ ସବୁ ନୋଟ୍ କରିନିଅ। ଓକେ, ତ ରହୁଛି, ସମସ୍ତଙ୍କୁ ଅଲ୍ the best, ନମସ୍କାର।